ସୁନ୍ଦରଗଡ଼ ବିଶ୍ରା ବ୍ଲକ ଜାମସରା ଗ୍ରାମ ପଞ୍ଚାୟତ ନେ ସରପଞ୍ଚ ଭାବେ ପ୍ରାର୍ଥୀ ଦାଖଲ କରିଛନ୍ ଶକୁନ୍ତଳା ମୁଣ୍ଡାରି। ଆସୁନ୍ ପଚାରିବା ସେ କାଣ ପାଇଁ ରାଜନୀତିକୁ ଆସିଲେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ସ୍ୱାଗତ କରୁଛି ଆମର ପହରା ଚ୍ୟାନେଲକୁ। ଆପଣଙ୍କ ନାଁ?
ମୋ ନାଁ ହେଉଛି ଶକୁନ୍ତଳା ମୁଣ୍ଡାରି। ମୁଁ ଜାମସରା ଗ୍ରାମ ପଞ୍ଚାୟତରେ ପ୍ରଥମ ଥର ପାଇଁ ସରପଞ୍ଚ ପ୍ରାର୍ଥୀ ଭାବରେ ସ୍ୱାଧୀନ ଛିଡ଼ା ହେଇଛି। ଆମର ଏଇଠି ଗାଁରେ ମାନେ ବହୁତ ଅସୁବିଧା, କିନ୍ତୁ ପଞ୍ଚାୟତରେ ବି ବହୁତ ଅସୁବିଧା ଅଛି। ସେସବୁ କିଛି ଆମେ ସମାଧାନ କରିବା ପାଇଁ ଆମର ଏଇଠି ଲୋକମାନଙ୍କର ମାନେ ପକ୍କା ଘର ନାହିଁ, ରାସ୍ତା ଘାଟ ପାଇଁ ଅସୁବିଧା, ପାଣିର ସମସ୍ୟା ରହିଛି, ଆଉ ଲୋକମାନଙ୍କୁ ଭତ୍ତା ପଇସା ବି ମିଳୁନି।
ଆପଣ ଜଣେ ଗ୍ରାଜୁଏସନ୍ କରିଛନ୍, ରାଜନୀତିକୁ କାଣ ପାଇଁ ଆସିଲେ?
ଆମର ପ୍ରଥମରୁ ମାନେ ଆମ ଗାଁରେ ଯେତେ ଲୋକ ଅଛନ୍ତି ଇଲେକ୍ସନରେ ଛିଡ଼ା ହେଇଥିଲେ, ମାନେ ସମସ୍ତେ ସରପଞ୍ଚ ଭାବରେ ଆସୁଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଆମ ପଞ୍ଚାୟତରେ କିଛି ଡେଭଲପ୍ ହେଇନି। ତ ଆମେ ମାନେ ୟୁଥ୍ ପିଲା ଆସିକି କିଛି ଗୋଟେ ମାନେ ଭଲ ଇଏ କରିବା, ସେଇ ଆଶାରେ ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। ମହିଳାମାନଙ୍କ ପାଇଁ ଯାହା ସୁବିଧା ଅଛି ସବୁ ମୁଁ କରିବି।
କାଣା କାଣା ସୁବିଧା କରିବେ?
ଆମର ଏଇଠି ମାନେ ଇଏ ନାହିଁ, ପାଇଖାନା ନାହିଁ, ବିଜୁଳି ପ୍ରାୟ ସମସ୍ତଙ୍କ ଘରେ ଅଛି।
ଆପଣ ଜିତିବେ ବୋଲି କେତେ ଜଣ ପ୍ରାର୍ଥୀ ଅଛନ୍?
ଆମର ଏଇଠି ଟୋଟାଲ 9 ଜଣ ଅଛନ୍ତି।
କେତେ କେତେ ଜଣଙ୍କର ସହଯୋଗ ଅଛି? କେତେ ଦିନ ଯାଏ ଏ ପ୍ରଚାର ଚାଲିବ?
ଆମର ଏଇଟା ଆମର ଇଲେକ୍ସନ୍ ଅଛି 18 ତାରିଖ, 18 ତାରିଖ, ତ ସେଇଦିନ ପର୍ଯ୍ୟନ୍ତ ମାନେ ଆମର ପ୍ରଚାର ଏବେ ହେବ।
ସେ ଗ୍ରାଜୁଏସନ୍ କରିଛନ୍ ଆଉ ପ୍ରଥମ ଥର ଲାଗି ସରପଞ୍ଚ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍। ସେ ନିଜର ଅଞ୍ଚଳର ଡେଭଲପ୍ କରିବାର ଲାଗି ସେ କହିଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।